ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରାନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ମୁଁ ଆଶା କରୁଛି ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ବିଭିନ୍ନ ପ୍ରକାରର ଔଷଧୀୟ ପତ୍ରଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଇଥିବ। ଆଜି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଇଂରାଜୀ ଶବ୍ଦଗୁଡ଼ିକୁ ଜାଣିବା। ସକାଳର ସମୟ। ମୁନ୍ନା ବାରଣ୍ଡାରେ ବସି କିଛି ଚିନ୍ତା କରୁଥାଏ। ତା ବାପା ପାଖକୁ ଆସିବାରୁ ମୁନ୍ନା ମନ ଦୁଃଖରେ କହିଲା, ବାପା, ଆମ ସ୍କୁଲ ଦିଦି କହିଛନ୍ତି ଖାତାରେ କିଛି ଇଂରାଜୀ ଶବ୍ଦ ଲେଖିବାକୁ, ହେଲେ ମୁଁ ତ କିଛି ବି ଇଂରାଜୀ ଜାଣିନି, ମୁଁ କଣ ଲେଖିବି?
ଆରେ ମୁନ୍ନା, ତତେ କିଏ କହିଲା ତୁ ଇଂରାଜୀ ଜାଣିନୁ ବୋଲି? ତୁ ତ ପ୍ରତିଦିନ ଅଜାଣତରେ ବହୁତ ଇଂରାଜୀ ଶବ୍ଦ ବ୍ୟବହାର କରୁଛୁ।
ସତରେ ବାପା? ମୁଁ କେଉଁ କେଉଁ ଇଂରାଜୀ ଶବ୍ଦ ବ୍ୟବହାର କରୁଛି କୁହ ମତେ।
ଦେଖ, ତୁ ଯେଉଁଥିରେ ପାଣି ପିଉଛୁ ସେଇଟା ହେଉଛି ଗ୍ଲାସ୍। ତୁ ଯେଉଁଥିରେ ଲେଖୁଛୁ ସେଇଟା ହେଉଛି ପେନ୍। ସେହିପରି ଟେବୁଲ, ରେଡ଼ିଓ ଏବଂ ଯେଉଁଥିରେ ତୁ ଭିଡ଼ିଓ ଦେଖୁଛୁ ସେଇଟା ହେଉଛି ମୋବାଇଲ ଫୋନ୍। ଏସବୁ ତ ଇଂରାଜୀ ଶବ୍ଦ। ଦେଖ ମୁନ୍ନା, କେବଳ ଗ୍ଲାସ୍ କିମ୍ବା ପେନ୍ ନୁହେଁ, ଏମିତି ଅନେକ ଶବ୍ଦ ଅଛି ଯାହା ତୁ ପ୍ରତିଦିନ କହୁଛୁ, ଯେପରି school, bag, bottle, light, fan ଏବଂ ଚେୟାର। ଏସବୁ ତ ଇଂରାଜୀ ଶବ୍ଦ।
ବାପା, ଏହା ତ ବହୁତ ସହଜ। ଏଥର ତ ମୁଁ ବହୁତ ସାରା ଇଂରାଜୀ ଶବ୍ଦ ଖାତାରେ ଲେଖିପାରିବି। ପିଲାମାନେ, ତୁମେମାନେ ତ ଦେଖିଲ ମୁନ୍ନା କିପରି ତା ବାପାଙ୍କ ସାହାଯ୍ୟରେ ଜାଣିପାରିଲା ଯେ ସେ ପ୍ରତିଦିନ ଅଜାଣତରେ କେତେ ସାରା ଇଂରାଜୀ ଶବ୍ଦ ବ୍ୟବହାର କରୁଛି। ଏବେ ତୁମେ ଘରେ, ବାହାରେ କିମ୍ବା ବିଦ୍ୟାଳୟରେ ବ୍ୟବହାର କରୁଥିବା ଅତି କମରେ 5ଟି ଇଂରାଜୀ ଶବ୍ଦ ଖୋଜି ନିଜ ଖାତାରେ ଲେଖ। ଖରା ଛୁଟି ସରିବା ପରେ ଯେତେବେଳେ ସ୍କୁଲ ଖୋଲିବ, ତୁମେ ପ୍ରସ୍ତୁତ କରିଥିବା ଏହି ଶବ୍ଦ ତାଲିକାଟିକୁ ନିଜ ଶିକ୍ଷକଙ୍କୁ ନିଶ୍ଚୟ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।